ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଖ୍ରୀଷ୍ଟିଆନ ଧର୍ମକୁ ନେଇ ଭାରତରେ, ଓଡ଼ିଶାରେ ଯେଉଁ ପ୍ରକାର ମାହୋଲ କିଛି ମିଡ଼ିଆ ବାଲା ମାନେ କରିଛନ୍ତି, ଯାହାକି ସାରାସାର ଖରାପ ବିଷୟ। କୌଣସି ବ୍ୟକ୍ତି, ହିନ୍ଦୁ କିମ୍ବା ମୁସଲିମ ଲୋକ କିମ୍ବା ଜୈନ ବୌଦ୍ଧ ଧର୍ମର ଲୋକ ଖ୍ରୀଷ୍ଟିଆନ ଧର୍ମରେ ପ୍ରବେଶ କରୁଛି କିମ୍ବା ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛି, ତାହା କୌଣସି ପ୍ରକାର ବିପଦ ନୁହେଁ, କୌଣସି ପ୍ରକାର ନୁହେଁ। ଯେମିତି ଏହି ମିଡ଼ିଆ ବାଲା ମାନେ ବାୟା କୁକୁର ଭଳିଆ ବୁଲୁଛନ୍ତି, ସରି, ସବୁ ମିଡ଼ିଆ ବାଲା ମାନେ ନୁହନ୍ତି, କିଛି ମିଡ଼ିଆ ବାଲା ମାନେ ବାୟା କୁକୁର ଭଳି ବୁମ୍ ଧରି ବୁଲୁଛନ୍ତି, ଦେଖ ଧର୍ମାନ୍ତୀକରଣ ହଉଛି, ଦେଖ ଧର୍ମାନ୍ତୀକରଣ ହଉଛି, ଦେଖ କବ୍ଜା କରିଦେଲେ ମିଶନାରୀ ମାନେ, ଦେଖ କୁନି କୁନି ପିଲାମାନଙ୍କୁ ଏମିତି କଲେ, ଦେଖ ଆଦିବାସୀ ଲୋକମାନଙ୍କର ସରଳତାର ଫାଇଦା ଉଠେଇଲେ, ଏମିତି ଯୋଉ କରାଯାଉଛି, କାଳେ ଖ୍ରୀଷ୍ଟିଆନ ଲୋକମାନେ ଏମିତି କରିବେ, ସେମିତି କରିବେ, ଏଇ ସମସ୍ତ ସାରାସାର ଗଲତ, ସମ୍ପୂର୍ଣ୍ଣ ଭୁଲ ବିଷୟ ଅଟେ। ହୁଏତ ସେଇ ମିଡ଼ିଆ ବାଲା ମାନଙ୍କର, ସେଇ ଯେଉଁ ବିରୋଧୀ ମାନଙ୍କର ଜ୍ଞାନର ଅଭାବ ହେଇଥାଇପାରେ, ନଚେତ୍ ସେମାନେ କୌଣସି ଫାଇଦା ପାଇଁ ସେମିତି କହୁଛନ୍ତି। କିନ୍ତୁ ବାସ୍ତବରେ ସେମିତି ନୁହେଁ। ଆଜିର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୁଭ୍ କରିଦେବି ଯେ ସେମିତି କୌଣସି ଭୟ ନୁହେଁ। ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହେଲେ ଦେଶ ବିରୋଧୀ କାମ କରିବ, ଖ୍ରୀଷ୍ଟିଆନ ହେଲେ ହିନ୍ଦୁ ବିରୋଧୀ କାମ କରିବ, ଖ୍ରୀଷ୍ଟିଆନ ହେଲେ ସନାତନ ଧର୍ମର ବିରୋଧରେ କାମ କରିବ, କିମ୍ବା ଖ୍ରୀଷ୍ଟିଆନ ହେଲେ ଜଗନ୍ନାଥ ସଂସ୍କୃତିର ବିରୋଧରେ କାମ କରିବ, କିମ୍ବା ଓଡ଼ିଆ ଅସ୍ମିତାର ପାଇଁ ବିପଦ ହେବ, ଏମିତି ନୁହେଁ। ବରଂ ସେ ଓଡ଼ିଆ ଅସ୍ମିତାର ଏବଂ ରାଷ୍ଟ୍ରବାଦର କାର୍ଯ୍ୟ କରିବ। ହଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାରି ଫଳରେ ଜାଣିପାରିବେ ଯେ ବାସ୍ତବରେ ସତ କ'ଣ। ଆଉ ଭିଡ଼ିଓ ଦେଖିବା ପରେ ଜଣେ ମଧ୍ୟ ସିଙ୍ଗଲ ପର୍ସନ ଭିଡ଼ିଓକୁ ବିରୋଧ କରିପାରିବ ନାହିଁ, କାରଣ ସେମିତିକା ମୁଦ୍ଦାକୁ ନେଇ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା।
ମଧୁସୂଦନ ଦାସ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ତାଙ୍କ ପରିବାର ରାଜି ନଥିଲେ। ତାଙ୍କ ବାପା ଯେତେବେଳେ ତାଙ୍କ ବାପାଙ୍କ ସହ ସେଇ ମତଭେଦ ହୋଇଥିଲା, ଲଢ଼େଇ ବି ହୋଇଥିଲା।
ପରିବାର ରାଜି ନଥିଲେ।
ତାଙ୍କ ବାପା କହିଥିଲେ, ଯଦି ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବ, ତେବେ ତୋର ମାର ମଲା ମୁହଁ ଦେଖିବୁ।
ବାପାଙ୍କ ସହିତ ମତଭେଦ ହେଇଥିଲା।
ଏଇ ନମସ୍କାର, ମୁଁ ତାପସ କହୁଛି। ଆପଣମାନେ ଜାଣିଥିବେ ଯେ ମଧୁସୂଦନ ଦାସଙ୍କୁ ଜାଣିଥିବେ, ଯିଏ ହେଉଛନ୍ତି ଯେ ପ୍ରଚଣ୍ଡ ସ୍ୱାଭିମାନୀ, ଓଡ଼ିଆ ଭାଷାର ପୁରୋଧା, ଓଡ଼ିଆ ଜାତିର ନବନିର୍ମାତା।
ସମ୍ପୂର୍ଣ୍ଣ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଓଡ଼ିଆ ଭାଷାର ପୁରୋଧା, ଓଡ଼ିଆ ଭାଷାର ନବନିର୍ମାତା ହେଲେ ମଧୁସୂଦନ ଦାସ। ତାହାଙ୍କ ଠାରୁ ଶିଖିବା। ମଧୁସୂଦନ ଦାସଙ୍କ ଠାରୁ ଓଡ଼ିଆରେ, ଓଡ଼ିଶାରେ କୋଉ ବ୍ୟକ୍ତି ମଧ୍ୟ ବଡ଼ ବ୍ୟକ୍ତି ନୁହନ୍ତି ଯିଏକି କହିପାରିବେ ମଧୁସୂଦନ ଦାସ ଖରାପ ଥିଲେ, ମଧୁସୂଦନ ଦାସ ଧର୍ମ ପରିବର୍ତ୍ତନ କରି ଖରାପ କାମ କରିଥିଲେ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ସବୁଠୁ ବଡ଼ ମୁଦ୍ଦାକୁ ନେଇକି ଅଛି, ଓଡ଼ିଶାର ଲୋକମାନଙ୍କୁ ଆଖି ଖୋଲିବାର ବିଷୟ ରହିଅଛି, ଯେଉଁ ପ୍ରକାର ଖ୍ରୀଷ୍ଟିଆନ ଧର୍ମ ଉପରେ ଆରୋପ ଲଗେଇ ଦିଆଯାଉଛି।
ସର୍ବୋପରି ଯିଏକି ଥିଲେ ଜଣେ ଓଡ଼ିଆ ଅସ୍ମିତାର ପ୍ରତୀକ ଆଉ ସେ ନିଜେ ଖ୍ରୀଷ୍ଟିଆନ ହୋଇ ମଧ୍ୟ ପୁରୀ ଶ୍ରୀ ଜଗନ୍ନାଥ ପାଇଁ ଲଢ଼େଇ କରି ଗଜପତିଙ୍କ ସମ୍ମାନ ରକ୍ଷା କରିଥିବା।
ଓଡ଼ିଆ ଅସ୍ମିତାର ପ୍ରତୀକ। ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଇଁ ଲଢ଼େଇ କରି ଗଜପତିଙ୍କର ସମ୍ମାନ ରକ୍ଷା କରିଥିଲେ, ଯେଉଁ ବ୍ୟକ୍ତି ଖ୍ରୀଷ୍ଟିଆନ ହେବା ପରେ। ଯେଉଁ ଲୋକମାନେ କହୁଛନ୍ତି ଜଗନ୍ନାଥ ସଂସ୍କୃତି ପାଇଁ ବିପଦ, ଜଗନ୍ନାଥ ସଂସ୍କୃତିର ବିରୋଧୀ, ସେମାନେ ଜାଣିବା ଦରକାର ଜଣେ ବ୍ୟକ୍ତି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ହେବା ପରେ ଜଗନ୍ନାଥ ସଂସ୍କୃତିର ରକ୍ଷା ପାଇଁ ଲଢ଼ାଇ କରିଥିଲେ।
ସେ ହେଉଛନ୍ତି ଯେ ମଧୁସୂଦନ ଦାସ। ମଧୁସୂଦନ ଦାସ ସେ ହିନ୍ଦୁ ଥିଲେ, ସେ କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପଛର ଗୁଡ଼ାଏ କାରଣ ଥିଲା। ତା ଭିତରୁ ଯେ ମୁଖ୍ୟ କାରଣ ଯାହା ବିଷୟରେ ଲେଖାଯାଇଛି ଯେ ଆପଣମାନେ ପଢ଼ିବେ, ଯେ ହେଉଛି ଶତାବ୍ଦୀର ସୂର୍ଯ୍ୟ, ସେ ତାଙ୍କର ବାୟୋଗ୍ରାଫି ଉପରେ ଅଛି।
ଶତାବ୍ଦୀର ସୂର୍ଯ୍ୟ ବୋଲି ଗୋଟେ ବହି ଅଛି। ସେଇ ବହିରେ ଯାହା ଲେଖାଯାଇଛି, ସେହି ବହିରୁ ହିଁ ଆଧାର କରି ଏହି ବ୍ୟକ୍ତି, ଯିଏକି ଜଣେ ବହୁତ ଭଲ ଭିଡ଼ିଓ ବନାନ୍ତି, ତାଙ୍କର ଚ୍ୟାନେଲର ଲିଙ୍କ ମଧ୍ୟ ଡିସ୍କ୍ରିପସନ ଦିଆଯାଇଛି, ଆପଣ ଯାଇ ଦେଖିପାରିବେ। ଏ ଶତାବ୍ଦୀର ସୂର୍ଯ୍ୟ ଯାହାଙ୍କର କି ମଧୁସୂଦନ ଦାସଙ୍କର ଜୀବନୀ ସମ୍ପର୍କରେ ଆଧାରିତ, ଆଉ ସେହି ବହିକୁ ମଧ୍ୟ ଆପଣ ଅନଲାଇନରେ ପାଇପାରିବେ।
ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ଜଣେ ପ୍ରସିଦ୍ଧ ଔପନ୍ୟାସିକ, ନୀଳଶୈଳୀର ସେ ଲେଖକ, ଯାହା ପ୍ରସିଦ୍ଧ।
ସୁରେନ୍ଦ୍ର ମହାନ୍ତି। ନୀଳଶୈଳୀର ଲେଖକ।
ଏବେ ସେଟା ହେଉଛି ତାଙ୍କର ସବୁଠୁ ପ୍ରସିଦ୍ଧ ନୀଳଶୈଳ। ଅନେକ ଉପନ୍ୟାସ ସେ ଲେଖିଛନ୍ତି ଆଉ ମଧୁସୂଦନ ଦାସ ଉପରେ ଲେଖିଛନ୍ତି, ଯାହାକୁ ସେ କହିଛନ୍ତି ଜଣେ ଓଡ଼ିଆର ଜଣେ ଉପେକ୍ଷିତ ନାୟକ ହେଉଛନ୍ତି ମଧୁସୂଦନ ଦାସ।
ଉପେକ୍ଷିତ ନାୟକ।
ତାଙ୍କରି ଉପରେ ସେ ଶତାବ୍ଦୀର ସୂର୍ଯ୍ୟ, ତାଙ୍କର ବାୟୋଗ୍ରାଫି ଉପରେ ଅଛି ତଥ୍ୟ। ବଢ଼ିଆ ବହିଟେ ଇଣ୍ଟରନେଟ୍ରେ ଅଛି ଲେଖା। ହିନ୍ଦୁ ଧର୍ମରୁ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ତା ପଛର ମୁଖ୍ୟ କାରଣ ହେଉଛି ଥିଲା ଯେ ସେତେବେଳେ ଯେ ହିନ୍ଦୁ ଧର୍ମରେ ଗୋଟେ ପ୍ରଚଣ୍ଡ କୁସଂସ୍କାର ଥିଲା, ଅନ୍ଧବିଶ୍ୱାସ ଥିଲା ଏବଂ ତା ବିରୁଦ୍ଧରେ ଯାଇକି ସେ ବାଧ୍ୟ ହୋଇକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା କୁହାଯାଏ। କିନ୍ତୁ ମଧୁସୂଦନ ଦାସ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ତାଙ୍କ ପରିବାର ରାଜି ନଥିଲେ। ତାଙ୍କ ବାପା ଯେତେବେଳେ, ତାଙ୍କ ବାପାଙ୍କ ସହ ସେଇ ମତଭେଦ ହୋଇଥିଲା, ଲଢ଼େଇ ବି ହୋଇଥିଲା। ତାଙ୍କ ବାପା କହିଥିଲେ ଯଦି
ଦେଖନ୍ତୁ, କେତେ ଜଣ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଗଲାବେଳେ ତାଙ୍କ ପରିବାର ଲୋକ ସହଯୋଗ କରିଥାନ୍ତି ଆଉ ପରିବାରରୁ କିଛିଟା ପ୍ରେରଣା ବି ଦେଇଥାନ୍ତି। କିନ୍ତୁ ମଧୁସୂଦନ ଦାସ ଖ୍ରୀଷ୍ଟିଆନ ହେଇଥିଲେ ଏମିତି ଏରେଗେରେ ସ୍ତେରେ ନୁହେଁ, କିଛି ସ୍ୱାର୍ଥ ପାଇଁ ବି ନୁହେଁ। ସେ ଖ୍ରୀଷ୍ଟିଆନ ହେବା ପରେ ତାଙ୍କ ପରିବାର ଲୋକ ତାଙ୍କୁ ବିରୋଧ କରିଥିଲେ, ନିଜର ବାପା ବିରୋଧ କରିଥିଲେ, ତାଙ୍କ ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧ ମାନେ କଥାବାର୍ତ୍ତାରେ, କଥା କଟାକଟିରେ ଯୁଦ୍ଧ କରିଥିଲେ। ତଥାପି ମଧୁସୂଦନ ଦାସ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ନଥିଲେ। ଏଇଟା କୌଣସି ପ୍ରକାର ଛୋଟ ମୋଟ କଥା ନୁହେଁ, ଷ୍ଟ୍ରଙ୍ଗ ବିଲିଭର କଥା। ମଧୁସୂଦନ ଦାସ ସେଇ ପ୍ରକାର ଖ୍ରୀଷ୍ଟିଆନ ଲୋକ ଥିଲେ। ଯେମିତି ସୋସିଆଲ ମିଡିଆରେ ଦେଖେଇ ଦିଆଯାଉଛି ମଧୁସୂଦନ ଦାସଙ୍କୁ ପାଠ ପଢିବା ପାଇଁ ଖ୍ରୀଷ୍ଟିଆନ ହେବାକୁ ପଡିଥିଲା, ପ୍ରେସରରେ ଖ୍ରୀଷ୍ଟିଆନ ହେଇଥିଲେ, ସେମିତି ନୁହେଁ। ସିଏ ପ୍ରେସରରେ ଖ୍ରୀଷ୍ଟିଆନ ହେଇନଥିଲେ, ତାକୁ କିଏ ପ୍ରେସର କରୁନଥିଲେ, ବରଂ ତାକୁ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବା ପାଇଁ ପ୍ରେସର କରାଯାଇଥିଲା। ବରଂ ତାଙ୍କର ବାପା ନିଜେ, ତାଙ୍କର ବାପା ପ୍ରେସର କରିଥିଲେ। କଣ କଣ ପ୍ରେସର କରିଥିଲେ, ଆଗକୁ ଦେଖିବା।
ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବ, ତେବେ ତୋର ମାର ମଲା ମୁହଁ ଦେଖିବୁ। ଏ ବିଷୟରେ ସେ ଯେଉଁ ମୁଁ ଉଲ୍ଲେଖ କରୁଛି, ସେ ଯେଉଁ ଶତାବ୍ଦୀର ସୂର୍ଯ୍ୟ ସେ ବହି ଯିଏ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ଆସନ୍ତୁ ପଢ଼ିବା କ'ଣ ଥିଲା ତାଙ୍କ ଭିତରେ ମତଭେଦ।
ମାର ମଲା ମୁହଁ ଦେଖିବୁ। ଯଦି ତୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବୁ, ତାହେଲେ ମାର ମଲା ମୁହଁ, ତୋ ମାର ମଲା ମୁହଁ ଦେଖିବୁ ବୋଲି ତାଙ୍କର ବାପା କହିଥିଲେ। ତଥାପି ମଧୁସୂଦନ ଦାସ ସେଇ ସବୁ ଅନେକ ଶପଥ ମଧ୍ୟରେ ସେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ନଥିଲେ।
ଯେଉଁଥିପାଇଁ ତାଙ୍କ ବାପା ଚରମ ବାଣୀ ଶୁଣାଇଥିଲେ। କାହାକୁ? ମଧୁସୂଦନ ଦାସକୁ। ମଧୁସୂଦନ ଦାସ ଉଚ୍ଚ ଶିକ୍ଷା ପାଇଁ ଓଡ଼ିଶା ଛାଡ଼ିବା ପରେ ସେ କଲିକତା ପଳାଇଥିଲେ। କଲିକତାରେ ସେ LMS କଲେଜରେ ତାଙ୍କର ଉଚ୍ଚଶିକ୍ଷା କରୁଥିଲେ ଆଉ ସେଠାରେ ସେ ହଷ୍ଟେଲରେ ରହିଥିଲେ। ଏଇ ହଷ୍ଟେଲରେ ରହିବା ସମୟରେ ମଧୁସୂଦନ ଦାସ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ତାଙ୍କ ବାପା ହେଉଛି ଖବର ପାଇଥିଲେ।
ଖବର ପାଇଥିଲେ।
ତାଙ୍କ ବାପା ହେଉଛନ୍ତି ଚୌଧୁରୀ ରଘୁନାଥ ଦାସ। ଏମିତି ଥରେ ମାନେ ମଧୁସୂଦନ ଦାସ ତାଙ୍କ ହଷ୍ଟେଲରେ ରହିଥାନ୍ତି ଆଉ ସେ ବିନା ଖବର ଦେଇକି ଆସିକି ପହଞ୍ଚି ଯାଇଥାନ୍ତି। କିଏ? ଚୌଧୁରୀ ରଘୁନାଥ ଦାସ ସେଇ ହଷ୍ଟେଲରେ।
ଯେତେବେଳେ ସେ ଖବର ପାଇଲେ ତାଙ୍କର ପୁଅ, ରଘୁନାଥ ଦାସର ପୁଅ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି ବୋଲି ଯେତେବେଳେ ଖବର ପାଇଲେ, ସେ ବିନା ଇନଫର୍ମେସନରେ ହଷ୍ଟେଲକୁ ପହଞ୍ଚିଗଲେ। ଚିନ୍ତା କରନ୍ତୁ।
ଯୋଉଠି ମଧୁସୂଦନ ଦାସ ରହୁଥାନ୍ତି, ସେଠି ସେଇ ଶତାବ୍ଦୀର ସୂର୍ଯ୍ୟ ସେ କ'ଣ ଲେଖାଯାଇଛି, ଆସନ୍ତୁ ପଢ଼ିବା। ରଘୁନାଥ ଚୌଧୁରୀଙ୍କୁ ହଷ୍ଟେଲ କୋଠରୀ ଭିତରେ ଆକସ୍ମିକ ଭାବରେ ଦେଖି ମଧୁସୂଦନଙ୍କ ହାତରୁ ହାମଲେଟ୍ ବହିଟା ତଳେ ଖସି ପଡ଼ିଲା। ଅର୍ଥାତ୍ ସେ ସେତେବେଳେ ଗୋଟେ ହାମଲେଟ୍ ବହି ପଢ଼ୁଥିଲେ।
ଆଶ୍ଚର୍ଯ୍ୟ ହେଇଗଲେ।
ନୈଷ୍ଠିକ ରଘୁନାଥ ଚୌଧୁରୀ ଯେ LMS college ହଷ୍ଟେଲକୁ କେବେ ଆସିବେ, ଏ ବିଶ୍ୱାସ ମଧୁସୂଦନଙ୍କର ନଥିଲା। ସେ ରଘୁନାଥଙ୍କ ପାଦ ଛୁଇଁ ପ୍ରଣାମ କଲେ। କିଏ? ମଧୁସୂଦନ ଦାସ ତାଙ୍କ ବାପାଙ୍କ ପାଦ ଛୁଇଁ ପ୍ରଣାମ କଲେ। ମାତ୍ର ମଧୁସୂଦନ ଖ୍ରୀଷ୍ଟିଆନ ହୋଇସାରିଥିବା ଆଶଙ୍କା କରି ରଘୁନାଥ ପାଦଟା ଘୁଞ୍ଚାଇ ନେଲେ। ଯେତେବେଳେ
ଦେଖନ୍ତୁ, ମଧୁସୂଦନ ଦାସ ଖ୍ରୀଷ୍ଟିଆନ ହେଇଥିବା ଆଶଙ୍କା କରି ତାଙ୍କର ବାପା ମଧୁସୂଦନ ଦାସକୁ ପାଦ ଛୁଇଁବା ପାଇଁ ଦେଲେ ନାହିଁ। କେତେ ଆଶ୍ଚର୍ଯ୍ୟ କଥା! ନିଜ ପୁଅ ମଧ୍ୟ, ନିଜ ପୁଅ, ନିଜ ଔରସରୁ ଜାତ ପୁଅ ତାଙ୍କୁ ସ୍ପର୍ଶ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ସେ ସ୍ପର୍ଶ କରୁନାହାନ୍ତି, ଏଥିପାଇଁ ଯେ ସେ ଖ୍ରୀଷ୍ଟିଆନ ହେଇଛି ବୋଲି। ମଧୁସୂଦନ ଦାସକୁ ଚିନ୍ତା କରନ୍ତୁ।
ମଧୁସୂଦନ ଦାସ ଖ୍ରୀଷ୍ଟିଆନ ହୋଇସାରିଥିବା ଆଶଙ୍କା କରି ତାଙ୍କ ବାପା ଯିଏ, ସେ ପାଦଟା ପଛକୁ ଘୁଞ୍ଚାଇ ନେଲେ, ଯେପରି ଅବେଳାରେ ସ୍ପର୍ଶ ଦୋଷ ନ ଘଟେ।
ସ୍ପର୍ଶ ଦୋଷ।
ମଧୁସୂଦନକୁ ପ୍ରଥମେ ତ ଚିହ୍ନି ପାରିଲେ ନାହିଁ ଚୌଧୁରୀ ରଘୁନାଥ ଦାସ। ସେ ପ୍ରଥମେ ଚିହ୍ନି ପାରିଲେ ନାହିଁ। ପରିଧାନରେ ପାଇଜାମା, ଦେହରେ ଲମ୍ବା ତାଲା ଗାଉନ, ପାଦରେ ଚଟି। କାହାର? ମଧୁସୂଦନଙ୍କର। ପ୍ରଶସ୍ତ କପାଳ ଉପରେ ଅବ୍ୟନ୍ୟସ୍ତ କେଶ। ହଠାତ୍ ଚୌଧୁରୀ ରଘୁନାଥ ଦାସ ମାନେ ଘର ଭିତରକୁ ପଶି ଆସନ୍ତି। ଚୌଧୁରୀ ରଘୁନାଥ କାନ୍ଥରେ ଝୁଲୁଥିବା କ୍ରୁଶଟି ଦେଖି ଅପ୍ରସନ୍ନ କଣ୍ଠରେ ପଚାରିଲେ, କାନ୍ଥରେ ସେଇଟା ପୁଣି କ'ଣ?
ମାନେ ମଧୁସୂଦନର ବାପା ପଚାରୁଛନ୍ତି, କାନ୍ଥରେ ଖ୍ରୀଷ୍ଟିଆନ ହଷ୍ଟେଲ, କାନ୍ଥରେ କ୍ରୋସ ରହିଅଛି। ସେତେବେଳେ ପଚାରିଲେ ମଧୁସୂଦନ ଦାସଙ୍କୁ ତାଙ୍କ ବାପା, ଏଇଟା ପୁଣି କଣ?
ମଧୁସୂଦନ ଉତ୍ତର ଦେଲେ, ତାହା ମଣିଷ ହୃଦୟର ଚିତ୍ର। ଯୀଶୁ ଯେଉଁଠି ଅହରହ କ୍ରୁଶବିଦ୍ଧ ହେଉଛନ୍ତି ମନୁଷ୍ୟର ମୁକ୍ତି ପାଇଁ।
ମଣିଷ ହୃଦୟର ଚିତ୍ର।
ଏସବୁ ଅବାନ୍ତର ପ୍ରହେଳିକାପୂର୍ଣ୍ଣ ଉତ୍ତର ଶୁଣିବା ପାଇଁ ଚୌଧୁରୀ ରଘୁନାଥ ଦାସଙ୍କ ଧୈର୍ଯ୍ୟ ନଥିଲା।
ମଧୁସୂଦନ କହିଲେ।
ଆସାମୀକୁ ଜବାବ ସୁଆଲି ଢଙ୍ଗରେ ପଚାରିଲେ, ତୁମେ ତାହେଲେ ପୁରା ଖ୍ରୀଷ୍ଟିଆନ ହୋଇସାରିଛ? ମଧୁସୂଦନ, ନା, ଆପଣଙ୍କ ଅନୁମତି ପାଇଁ କେବଳ ଅପେକ୍ଷା କରିଛି। ରଘୁନାଥ ଆର୍ତ୍ତନାଦ କରିବା ପରି କଣ୍ଠରେ କହିଲେ, ତୁମେ କଦାପି ଖ୍ରୀଷ୍ଟିଆନ ହୋଇପାରିବ ନାହିଁ ମଧୁ।
ମାନେ ଏତିକି କଥା ଶୁଣିବା ପରେ ତାଙ୍କ ବାପା ପୁରା ଆର୍ତ୍ତନାଦର ସହିତ, ବହୁତ ଉଚ୍ଚ ପାଟିର ସହିତ କହିଲେ, ତମେ ଖ୍ରୀଷ୍ଟିଆନ ହେଇପାରିବ ନାହିଁ ମଧୁସୂଦନ। ଚିନ୍ତା କରନ୍ତୁ।
ମଧୁସୂଦନ, ମୁଁ ବର୍ତ୍ତମାନ ଆଇନ ଚକ୍ଷୁରେ ପ୍ରାପ୍ତବୟସ୍କ। କିଏ? ମଧୁସୂଦନ ଦାସ କହୁଛନ୍ତି, ମୁଁ ବର୍ତ୍ତମାନ ଆଇନ ଚକ୍ଷୁରେ ପ୍ରାପ୍ତବୟସ୍କ। ସ୍ୱାଧୀନ ଭାବରେ ଚିନ୍ତା କରିବାର ଅଧିକାର ମୋର ଆସିଲାଣି। ଏପରି ଦାମ୍ଭିକ ଅବାଧ୍ୟତା ରଘୁନାଥଙ୍କ କଳ୍ପନାତୀତ ଥିଲା। ଏମିତି ଗୋଟେ ଦାମ୍ଭିକ ଉତ୍ତର ସେ କେବେ ଭାବିନଥିଲେ।
ଭାବି ମଧ୍ୟ ନଥିଲେ।
କିଏ? ରଘୁନାଥ ଭାବିନଥିଲେ ଏମିତି ତାଙ୍କ ପୁଅ ତାଙ୍କ ମୁହଁରେ ଉତ୍ତର ଦେବ ବୋଲି। ତଥାପି କଣ୍ଠସ୍ୱରକୁ ଯଥାସମ୍ଭବ କୋମଳ କରି ସେ କହିଲେ, ତୁ କଦାପି ଖ୍ରୀଷ୍ଟିଆନ ହୋଇପାରିବୁ ନାହିଁ ମଧୁ, ସେସବୁ ପିଲା ବୁଦ୍ଧି ଛାଡ଼।
ପିଲା ବୁଦ୍ଧି।
ମଧୁସୂଦନ କିନ୍ତୁ ଜବାବ ସୁଆଲ କରିବା ପରି କଣ୍ଠରେ ପଚାରିଲେ, ଧର୍ମର ସଂଜ୍ଞା କ'ଣ? ଧର୍ମ କାହାକୁ କୁହାଯାଏ? ଚୌଧୁରୀ ରଘୁନାଥ ନିତାନ୍ତ ସଂସାରୀ ଓକିଲ ମଣିଷ। ଏସବୁ ତାତ୍ତ୍ୱିକ ବ୍ୟାପାରରେ ତାଙ୍କର କାରବାର ନଥିଲା।
ରଘୁନାଥ ଦାସ ବି ଓକିଲ।
ସେ ମଧ୍ୟ ଜଣେ ଓକିଲ ଥିଲେ। କି? ତାଙ୍କ ବାପା। ମଧୁସୂଦନ କହିଲେ, ମନୁଷ୍ୟକୁ ଯାହା ଧାରଣ କରି ରଖେ ତାହା ଧର୍ମ। ହିନ୍ଦୁ ଧର୍ମ କିନ୍ତୁ ମନୁଷ୍ୟକୁ ଆଜି ଆଉ ଧାରଣ କରିବା ପରିବର୍ତ୍ତେ ତାହାକୁ ସତ୍ୟ ପଥରୁ ନିର୍ବାସିତ କରିଦେଉଛି, ମନୁଷ୍ୟଠାରୁ ବିଚ୍ଛିନ୍ନ କରି ରଖୁଛି। ସେଥିପାଇଁ ତ ଭାରତୀୟ ସମାଜ ତିଷ୍ଠି ରହିପାରିଲା ନାହିଁ। ଇଂରେଜମାନେ ଏ ଦେଶ ଏତେ ସହଜରେ ଶାସନ କରିନେଲେ। ତାପରର ଉତ୍ତର ହେଉଛି ଚୌଧୁରୀ ରଘୁନାଥ ଦାସଙ୍କର। ସେ କହୁଛନ୍ତି, ଏସବୁ ତତ୍ତ୍ୱ କଥା ଶୁଣିବା ପାଇଁ ଚୌଧୁରୀ ରଘୁନାଥ ଦାସ ଏତେ ପରିଶ୍ରମ କରି କଲିକତା ଆସିନଥିଲେ। ସେ କହିଲେ, ପାଠ ଯଥେଷ୍ଟ ହୋଇଗଲା, ଏଥର କଟକ ଫେରି ଚାଲ। ଚୌଧୁରୀ ରଘୁନାଥ ଦାସ କହୁଛନ୍ତି, ବହୁତ ପାଠ ହେଇଗଲା, ଏଥର କଲିକତାରୁ ଘରକୁ ଫେରି ଚାଲ।
ଫେରିବା ପାଇଁ
ତାଙ୍କ ମୁଁ ତୁମକୁ ଏଠାରୁ ଘେନି ଯିବାକୁ ଆସିଛି। ମଧୁସୂଦନ ଶାନ୍ତ କଣ୍ଠରେ ଉତ୍ତର ଦେଲେ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ନ ହେବା ପର୍ଯ୍ୟନ୍ତ ମୁଁ କଟକ ଫେରିବି ନାହିଁ, ଏ ମୋର ଶପଥ। ରଘୁନାଥ କହିଲେ, ତାହେଲେ କାଳୀ ମନ୍ଦିରକୁ ଚାଲ, ସେଠି ଶପଥ ନେବ ଖ୍ରୀଷ୍ଟିଆନ ହେବ ନାହିଁ ବୋଲି। ମଧୁସୂଦନ
ଏତେ ସବୁ ଝଡ଼ ଝଞ୍ଜା ଭିତରେ ଥାଇ ମଧ୍ୟ ମଧୁସୂଦନ ଦାସ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ନଥିଲେ। ଆଉ ଲୋକ କହୁଛନ୍ତି ଯେ ତାଙ୍କୁ ପ୍ରେସର କରାଯାଇଥିଲା, ସେ ପରିସ୍ଥିତିରେ ପଡ଼ି ଖ୍ରୀଷ୍ଟିଆନ ହେଇଥିଲେ। ନାହିଁ, ବରଂ ତାଙ୍କୁ ଲୋକମାନେ ପରିସ୍ଥିତିରେ ପକାଇବା ପାଇଁ ଚେଷ୍ଟା କରୁଥିଲେ। ନିଜ ଲୋକମାନେ, ନିଜର ବାପା କହୁଥିଲେ ଯେ ତମେ ଖ୍ରୀଷ୍ଟିଆନ, ତୁ ଖ୍ରୀଷ୍ଟିଆନ ହେଇପାରିବୁ ନାହିଁ, ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବାକୁ ପଡ଼ିବ। ତଥାପି ସେ ମଧୁସୂଦନ ଦାସ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ନଥିଲେ। ଆଉ ଆଜି ଓଡ଼ିଶାର ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଏମିତି ସେମିତି, ଦେଶକୁ ବୁଡ଼େଇ ଦେବେ, ନଷ୍ଟ ହେଇଯିବ।
ଉତ୍ତର ଦେଲେ, ଖ୍ରୀଷ୍ଟିଆନ ହେବା ପାଇଁ ମୁଁ କିନ୍ତୁ ଶପଥ ନେଇସାରିଛି। ରଘୁନାଥଙ୍କ ଧୈର୍ଯ୍ୟଚ୍ୟୁତ ଘଟି ସାରିଥିଲା। ସେ ତଥାପି ନିଜକୁ ସଂଯତ କରି ଶାନ୍ତ କଣ୍ଠରେ ଶେଷ ଅସ୍ତ୍ର ପ୍ରୟୋଗ କରି କହିଲେ, ବୋଉ ତୋତେ ଦେଖିବା ପାଇଁ ତୋ ଫେରିବା ବାଟ ଚାହିଁ ବସି ରହିଛି।
ଲାଷ୍ଟ
ତୁ ଖ୍ରୀଷ୍ଟିଆନ ହେଲେ ସେ ଆଉ ପ୍ରାଣ ଧରି ରହିପାରିବ ନାହିଁ। ମଧୁସୂଦନ କିନ୍ତୁ ନିତାନ୍ତ ନିଷ୍ପୃହ କଣ୍ଠରେ ଉତ୍ତର ଦେଲେ, ମୁଁ ଖ୍ରୀଷ୍ଟିଆନ ହୋଇସାରିବା ପରେ ପୁଣି ବିଏ ପାସ୍ କରି ବୋଉକୁ ଦେଖିବା ପାଇଁ ନିଜେ ଆସିବି, ତା ପୂର୍ବରୁ ନୁହେଁ। ବାରୁଦ ଗଦାରେ ହଠାତ୍ ନିଆଁ ଲାଗିବା ପରି ଚୌଧୁରୀ ରଘୁନାଥ ଦାସ କହିଲେ, ସେତେବେଳକୁ ଆମେ ତୋତେ ଶୁଦ୍ଧ ହୋଇସାରିଥିବୁ।
ଶୁଦ୍ଧ ହୋଇସାରିଥିବୁ।
କୁଳାଙ୍ଗାର, ତୋତେ ମୁଁ ଆଜିଠାରୁ ତ୍ୟାଜ୍ୟ ପୁତ୍ର କଲି।
ୱା ୱା, ଏତେ ସବୁ।
ଚୌଧୁରୀ ରଘୁନାଥ ଦାସ ପ୍ରଚଣ୍ଡ କ୍ରୋଧରେ ଘର ଭିତରୁ ବାହାରି ଚାଲିଗଲେ। ମଧୁସୂଦନ ତଳେ ମୁଣ୍ଡ ଛୁଇଁ ତାଙ୍କ ପାଦଧୂଳି ଉଦ୍ଦେଶ୍ୟରେ କେବଳ ବିଦାୟର ଶେଷ ପ୍ରଣାମ ଜଣାଉଥିଲେ। ଚୌଧୁରୀ ରଘୁନାଥ ଦାସଙ୍କ ଜୋତା ଶବ୍ଦ ସିଡ଼ିରେ ପାହାଚ ପାହାଚ ଖସି ମିଳାଇ ଯାଉଥିଲା। ତାପରେ ମଧୁସୂଦନ ଦାସଙ୍କ ଉକ୍ତି, ଦିନେ କିନ୍ତୁ ଏହି ତେଜ୍ୟପୁତ୍ର ସମାଜ ଓ ଦେଶ ଯେ ଆଦରର ସନ୍ତାନ ରୂପେ ବ୍ୟଗ୍ର ବାହୁ ମେଲାଇ ଆମନ୍ତ୍ରଣ କରିବ, ମଧୁସୂଦନଙ୍କର ସେଥିପ୍ରତି ଆତ୍ମୀୟ ପ୍ରତ୍ୟୟର ଅଭାବ ନଥିଲା। କୁସନ୍ତାନ ସିନା କେବଳ ପିତାମାତାଙ୍କର, ମାତ୍ର ସୁସନ୍ତାନ ଯେ ସମଗ୍ର ଜାତିର। ପିତାଙ୍କ ବ୍ୟବହାରରେ ତେଣୁ ମଧୁସୂଦନ ଦୁଃଖିତ ହୋଇଥିଲେ ହେଁ ଆହତ ହୋଇନଥିଲେ। ଅପରପକ୍ଷରେ ତାହାକୁ ସେ ଏକ
ନିଜ ବାପା ମା ମାନଙ୍କର ଦୃଷ୍ଟିରେ ସେ ଗୋଟେ କୁସନ୍ତାନ, କିନ୍ତୁ ସେ ଦେଶ ପାଇଁ ଗୋଟେ ମୂଲ୍ୟବାନ ବ୍ୟକ୍ତି ଥିଲେ ମଧୁସୂଦନ।
ଆହ୍ୱାନ ରୂପେ ଗ୍ରହଣ କରିଥିଲେ। ନମସ୍କାର।
ଏବେ ଆପଣମାନେ କୁହନ୍ତୁ, ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ନେଇ ଦିନ ରାତି ପ୍ରପାଗାଣ୍ଡା ପ୍ରଚାର କରୁଛନ୍ତି, ସେମାନେ ମଧୁସୂଦନ ଦାସଙ୍କ ଠାରୁ ବଡ଼ କି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ମଧୁସୂଦନ ଦାସ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ, ଖ୍ରୀଷ୍ଟିଆନ ହେଇଥିଲେ, ଜଣେ ଉଚ୍ଚ ଶିକ୍ଷିତ ପରିବାରର ଲୋକ, ସେହି ସମୟରେ ତାଙ୍କର ବାପା ଓକିଲ ଥିଲେ। ସେ ଓକିଲର ପୁଅ, ଆଡଭୋକେଟର ପୁଅ ମଧ୍ୟ ଖ୍ରୀଷ୍ଟିଆନ ଥିଲେ। ଆଉ ସେ ଖ୍ରୀଷ୍ଟିଆନ ହେବା ପରେ ଲୋକମାନଙ୍କୁ ଖରାପ ରାସ୍ତାକୁ ନେଇନାହାନ୍ତି, ଦେଶ ବିରୋଧୀ କାମ ଶିଖେଇ ନାହାନ୍ତି, ବରଂ ଦେଶ ପାଇଁ ସେ କାମ କଲେ। ଆଉ ଓଡ଼ିଆ ଜାତିର, ଓଡ଼ିଶାର ନାମକୁ ସେ ଉଚ୍ଚା କଲେ, ନବନିର୍ମାତା ଓଡ଼ିଶାର। ଆଉ ଆଜି ଯୋଉ କହୁଛନ୍ତି ଏହି ମିଡ଼ିଆ ବାଲା ମାନେ କିଛି ଟଙ୍କା ପାଇଁ, କିଛି ଫାଇଦା ପାଇଁ ଯେ ଖ୍ରୀଷ୍ଟିଆନ ଧର୍ମ ଏମିତି କଲା।